ଏବାର ଜୁନ୍ 14 ନୁ ଝାରସୁଗୁଡ଼ାନେ ମୂଲ ହେବା ବିମାନ ସେବା। ଏଥିର୍ ଲାଗି ସବୁ ପ୍ରସ୍ତୁତି ସରିଲାନ। ଜଣେ ଯାତ୍ରୀଙ୍କ ଲାଗି ଟିକଟ ଭଡ଼ା ପାଖାପାଖି 2000 ଟଙ୍କା। ମାଓ ଡରେ ଭିଟାମାଟି ଛାଡ଼ିଲେ କଳାହାଣ୍ଡି ତ୍ରିଲୋଚନପୁରର 10 ନୁ ଅଧିକା ପରିବାର। ମୁନିଗୁଡ଼ା ଆର୍ କଲ୍ୟାଣ ସିଂହପୁର ଅଞ୍ଚଳକେ ପଲେଇଥିବା ସୂଚନା। ଆଘନୁ ଗାଁର 4 ଜଣକୁ ଲାଲ ବାହିନୀର ଅପହରଣ କରିଥିବା ଲାଗି ଡରି ଡରି ରହୁଥିଲେ ଲୋକେ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା। ପୁଞ୍ଜିଲାଲ କେ ନେଇ କ୍ରାଇମ୍ ରୁଟ୍ ନା ରିହର୍ସାଲ ମୂଲ। ପୁଞ୍ଜିଲାଲ କେ ଧରି ରାୟପୁର ଗଲା କ୍ରାଇମ୍ ବ୍ରାଞ୍ଚ। କଣ୍ଟାବାଞ୍ଜି PWD ଡାକ ବଙ୍ଗଲା ନେ କରାଯାଇଥିଲା ଜେରା। ଅଙ୍ଗ ନଦୀ ଉପରେ ଜଳସେଚନ ପ୍ରକଳ୍ପ କେ ବିରୋଧ। ପ୍ରକଳ୍ପ ହେଲା ବିସ୍ଥାପିତ ହେବେ ବରଗଡ଼ ପଦମପୁର ଅଞ୍ଚଳର ବହୁତ କୁଟୁମ୍ବ। ଇଚ୍ଛା ମୃତ୍ୟୁ ଲାଗି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ 30,000 ଲୋକେ। ଜୁହାର, ଫିଦିନ କେ ସ୍ୱାଗତ କରୁଛ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବହୁତ ଜଲ୍ଦି ଝାରସୁଗୁଡ଼ା ନୁ ମୂଲ ହେବା ବିମାନ ସେବା। ଝାରସୁଗୁଡ଼ା ବିମାନ ବନ୍ଦର କେ ସିଡ୍ୟୁଲ ବିମାନ ବନ୍ଦରର ମାନ୍ୟତା ପାଇବାର ଉତାରୁ ଆଇବାର ଜୁନ୍ 14 ନୁ ମୂଲ ହେବା ବିମାନ ସେବା। ଏଥିର୍ ଲାଗି ସବୁ ପ୍ରସ୍ତୁତି ଶେଷ ହେଇଛେ, ଯେନ୍ଥିର୍ ଲାଗି ଇହାଦେ ଖାଲି କେତେ ଘଣ୍ଟା ନା ଏକା ଓଡ଼ିଶାର ଗୁଟେ ଜାଗାନୁ ଅଲଗା ଜାଗାକେ ପହଞ୍ଚିବାର ସପନଟା ସାକାର ହେବାରକେ ଯାଉଛେ। ଖାଲି ଓଡ଼ିଶା ଭିତରେ ନାଇଁ, ସେ ପୁନେ ଆର୍ ଦୁବାଇ କେ ବି ବିମାନ ଯିବାର ଆଇବାର ମୂଲ କରବାର କେ ଚେଷ୍ଟା ଚାଲିଛେ ବୋଲିକରି ଭୁବନେଶ୍ୱର ବିମାନ ବନ୍ଦର ମାର୍କେଟିଂ ଡିଭିଜନ। ସକାଳର 5:50 ନୁ ଭୁବନେଶ୍ୱର ଛାଡ଼ିକରି 6:40 ମିନିଟ୍ ନେ ପହଞ୍ଚିବା ଝାରସୁଗୁଡ଼ା। ଜଣେ ଯାତ୍ରୀଙ୍କର ଲାଗି ଟିକଟ ଭଡ଼ା ପାଖାପାଖି 2000 ଟଙ୍କା। ଏୟାର ଓଡ଼ିଶା ତରଫରୁ ଉଡ଼େ ଦେଶ କି ଆମ ନାଗରିକ ଉଡ଼ାନ ଯୋଜନା ନେ ମୂଲ ହେବା ଏଇ ଯୋଜନା। ତ ଭୁବନେଶ୍ୱର ନୁ ଝାରସୁଗୁଡ଼ା କେ ଛାଡ଼ିଦେଲେ ଝାରସୁଗୁଡ଼ା ନୁ ରାୟପୁର ଆର୍ ଝାରସୁଗୁଡ଼ା ନୁ ରାଞ୍ଚି କେ ବି ବିମାନ ଉଡ଼ାନ ଜୁନ୍ 14 ନୁ ମୂଲ ହେବା। ଏଥିର୍ ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆର୍ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ DGCA ତରଫରୁ ଅନୁମତି ମିଲି ସାରିଛେ। ବିମାନ ଉଡ଼ାନ ସିଡ୍ୟୁଲ ବି ବାହାରି ସାରିଛି। ଭୁବନେଶ୍ୱର ନୁ ଝାରସୁଗୁଡ଼ା 1750 ଟଙ୍କା, ଝାରସୁଗୁଡ଼ା ନୁ ଛତିଶଗଡ଼ରୁ ରାୟପୁର କେ 1670 ଟଙ୍କା, ଝାରସୁଗୁଡ଼ା ନୁ ଝାଡ଼ଖଣ୍ଡର ରାଞ୍ଚି କେ ବି 1670 ଟଙ୍କା ଭଡ଼ା ଠିକ୍ ହେଇଛି। ଇ ଖବର ପାଇବାର ଉତାରୁ ଜିଲ୍ଲାବାସୀଙ୍କର ମନେ ଉଷ୍ଣାକି ଦେଖା ଦେଇଛି। ଏ ବାବଦେ ସ୍ଥାନୀୟ ଲୋକଙ୍କର ସାଙ୍ଗେ ଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ।
ଆମର ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ବୁଦ୍ଧିଜୀବୀ ଅଛନ୍, ସେ କେତେ ଖୁସି ଅଛନ୍ ଇ ମାନ୍ୟତା ଯେନ୍ ପାଇଲା ଝାରସୁଗୁଡ଼ା ଏୟାରପୋର୍ଟ, ତାଙ୍କର ପ୍ରତିକ୍ରିୟା ନେମା।
ନାଇଁ, ଆମେ ବହୁତ ଖୁସ୍ ଅଛୁଁ। ଆମର ଝାରସୁଗୁଡ଼ା ଜିଲ୍ଲାତି ଯେନ୍ ଏୟାର ଷ୍ଟ୍ରିପ୍ଟା ଯେନ୍ ହେଲା, ବହୁତ ଖୁସ୍। କିନ୍ତୁ ଆମେ ଦେଖବାର୍ ଲାଗି ଚାହୁଁଛୁଁ ଯେ କେନ୍ ଦିନ ଆମର ଇନୁ ଜାହାଜ ଉଡ଼ବା। ଆମେ ସବେ ଖୁସି ହେଇକିରି ସେଥିଲାଗି ସେ ଦିନଟା ଟାକିଛୁଁ। ଆଉ ଇଟା ଯେନ୍ ଜିନିଷଟା କଲେ ସରକାର, ତାକୁ ଆମେ ଧନ୍ୟବାଦ ଦଉଛୁଁ। ଇଟା ବହୁତ ଦିନର ଆଶା ଝାରସୁଗୁଡ଼ାବାସୀର ପୂର୍ଣ୍ଣ ହେଲା। ଆଉ ଜିଲ୍ଲା ହିସାବରେ ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ, ଯଦିଓ ଇନୁ ଜାହାଜର ଉଡ଼ବା ହେଲେ ଝାରସୁଗୁଡ଼ା ଲୋକମାନେ ସବୁ ଜାଗାକେ ଯିବେ ଆଉ ସମସ୍ତଙ୍କର ସୁବିଧା ପାଇପାରବେ। ବରଂ ସବୁନୁ ବଡ଼ କଥା ହେଲା ଚିକିତ୍ସା। ଚିକିତ୍ସା ଲାଗି ବେଙ୍ଗଲୋର ଫେଙ୍ଗଲୋର ଯିବାର୍ ଲାଗି ଆମର ଅସୁବିଧା ହେଉଥିଲା ଆଜ୍ଞା। ଆଉ ଏଇଟା ଯେନ୍ ସରକାର କରିଦେଲା, ଏଥିଲାଗି ଆମେ ବହୁତ ଖୁସ୍ ଅଛୁଁ।
ଏଖେନ୍ ଝାରସୁଗୁଡ଼ାବାସୀ ଖାଲି ଆମେ ଉଡ଼ାଜାହାଜ ଚଢ଼ବାର୍କେ ଟାକିଛୁଁ। ଯେନ୍ ଦିନୁ ଉଡ଼ାଜାହାଜ ଲାଗ୍ବା, ସେଦିନ ଆମେ ଚଢ଼ବାର୍କେ ରେଡ଼ି।
ଆମର ପଶ୍ଚିମାଞ୍ଚଳରୁ ଆଜି ବହୁତ ଗୋଟେ ଐତିହାସିକ ଏଇଟା ପଦକ୍ଷେପ ସରକାରର। ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସବୁକୁ ଆମେ ତାଙ୍କର ପାଇଁ ସମ୍ବର୍ଦ୍ଧନା ଦେଉଛୁ। ଆଉ ଆମର ଝାରସୁଗୁଡ଼ା ଆଜି ବାଣିଜ୍ୟିକ କ୍ଷେତ୍ରରେ ହଉ, ଚିକିତ୍ସା କ୍ଷେତ୍ରରେ ହଉ, ଏଜୁକେସନରେ ହଉ, ସବୁଥିରେ ଯଦି ଉଡ଼ାଜାହାଜର ଗମନାଗମନ ହେଲା, ତାହେଲେ ଆମର ଏରିଆର ଶିଳ୍ପାଞ୍ଚଳ ହଉ, ସବୁ ଜାଗାରେ ଉନ୍ନତି ହେବ ଏବଂ ଝାରସୁଗୁଡ଼ାର ନାଁ ଆମର ଭାରତ ମାନଚିତ୍ରରେ ଆସିବ। ଏହା ଆମର ଗର୍ବର ବିଷୟ। ଗୋଟେ ଜଣେ ଯଦି ରାତିରେ କିଛି ଅସୁବିଧା ହେଲା, ସକାଳେ ପହଞ୍ଚି ପାରିବ କି 2 ଘଣ୍ଟାରେ ପହଞ୍ଚି ପାରିବ, ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ମାଡ୍ରାସ ହଉ, ଏବଂ ଯାନବାହନ ଇତ୍ୟାଦି, ତାମାନେ ସବୁ କ୍ଷେତ୍ରରେ ଆମର ଝାରସୁଗୁଡ଼ା ଯେନ୍ ହେଲା, ଆମର ଲାଗି ଗୋଟେ ଗର୍ବର ବିଷୟ। ଆଉ ଏଇଟା ଆମେ ଐତିହାସିକ ପଦକ୍ଷେପ ବୋଲି କହିବା।
ଏଇଟା ଝାରସୁଗୁଡ଼ା ଜିଲ୍ଲା ପ୍ରତି ବହୁତ ବଡ଼ ସମ୍ମାନ ମିଳିଛେ। ଆଉ ଏଇଟା ଗୋଟେ ବହୁତ ଜରୁରୀ ଜିନିଷ ଥିଲା। ଆଜି ଏଇଟା ଗୋଟେ ପୁରୁଣା ଉଡ଼ାଜାହାଜ ପଡ଼ିଆ ଥିଲା, ବ୍ରିଟିଶ ଜମାନାର ଥିଲା। ଆଉ ଆଜି ହେଇକିରି ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ଆଉ ଲୋକମାନଙ୍କର ସବୁ ସୁବିଧା ହେଇପାରବା। ଝାରସୁଗୁଡ଼ାର ପିଲାମାନେ ବାହାରେ ରହୁଛନ୍, କିଏ ହାଇଦ୍ରାବାଦ, କିଏ ମୁମ୍ବାଇ, କିଏ ଦିଲ୍ଲୀ, ଇଭିନ୍ ଫରେନ୍ ରହୁଛନ୍, ତାଙ୍କୁ ତାଙ୍କର ଯାତାୟାତ ଗମନାଗମନ ଲାଗି ସବୁ ପ୍ରକାର ସୁବିଧା ହେବା।
ଝାରସୁଗୁଡ଼ାରୁ ଭାଗୀରଥି ସାହୁ, OTV।
ଇନିକରି ଏୟାର ଓଡ଼ିଶାର head of operation captain Santosh Kumar Pani କାଣା କହୁଛନ୍, ଆସୁନ୍ ଶୁଣମା।
ଓଡ଼ିଶାରେ ଜୁନ୍ 14 ତାରିଖରୁ ଆରମ୍ଭ ହେବ ବୋଲି ସବୁ ପ୍ରସ୍ତୁତି ଆମ ତରଫରୁ ସରିଛି। ଆଣ୍ଡ ଏବେ ବି ଝାରସୁଗୁଡ଼ା ଏୟାରପୋର୍ଟ ରେଡ଼ି ହେଇଗଲା। ରାଉରକେଲା ଏପର୍ଯ୍ୟନ୍ତ ଲାଇସେନ୍ସ ହେଇନି। ରାଉରକେଲା ହେଲେ will connect Jharsuguda, And Jharsuguda will connect to Raipur and Ranchi also from June 14th. Udan fare will be maximum 2000 rupees including taxes. ମୁଁ ନୁହଁ, ସବୁ ଓଡ଼ିଶାବାସୀ ଗର୍ବିତ because we are carrying our state name in Air Odisha and we are running the operation all over India now. We have already started operation in Gujarat also in carrying the Odisha, our state name.
ଆମେ ଅଲଗା ଖବର କି ମାଓ ଡରେ ଫେର ଗାଁ ଛାଡ଼ିଲେ 10ଟା କୁଟୁମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ତ୍ରିଲୋଚନପୁରନେ 10 ପରିବାର ଗାଁ ଛାଡ଼ିଛନ୍। ଆଘନୁ ଗଲା ମାସର 20 ତାରିଖନେ ତ୍ରିଲୋଚନପୁର ଅଞ୍ଚଳର ଗ୍ରାମରକ୍ଷୀ ସାଙ୍ଗେ 4 ଜଣ ଗାଁର ଲୋକଙ୍କୁ ମାଓବାଦୀ ଟେକି ନେଇକରି ନିସ୍ତୁକ ମାଡ଼ ମାରିକରି ଛାଡ଼ିଥିଲେ। ଏହି ଘଟଣା ଆଘନୁ ପୁଲିସ ଇନଫର୍ମର ସନ୍ଦେହନେ ପୁଲିସ ଏ ଗାଁର ଦୁଇ ଭାଇଙ୍କୁ ମାରିଥିଲେ। ଗଲା ମାଓବାଦୀ ଗଲା ଫେବୃଆରୀ ମାସେ ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କୁ ମାରିଥିଲେ। ଏସବୁ ଘଟଣା ଲାଗି ନିଜକେ ସୁରକ୍ଷିତ ନାଇଁ ଭାବିକରି ଗାଁ ଛାଡ଼ିଛନ୍ 10ଟା କୁଟୁମ। ଘଟଣା ବାବଦେ ଖବର ପାଇକରି ଛାନଭିନ ମୂଲ କରିଛେ ପୁଲିସ। ଆମେ ଅଲଗା ଖବର କେ 2 ନମ୍ବର ରିମାଣ୍ଡର ପୁଞ୍ଜିଲାଲର ଆଜି 4 ନମ୍ବର ଦିନ। 4 ନମ୍ବର ଦିନେ ବଦଲିଛେ ତଦନ୍ତର ଜାଗା। ଆଜ ସକାଲୁ ସକାଲୁ କଣ୍ଟାବାଞ୍ଜି ମୁହାଁ ହେଇଥିଲେ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍। କିଛି ସମୟ PWD IB ନେ ତଦନ୍ତ ପ୍ରକ୍ରିୟା ଜାରି ରଖଲା ଉତାରୁ 8 ବଜେ ପୁରୀ ଦୁର୍ଗଥି ରାୟପୁର ଆଡ଼କେ ବାହାରିଥିଲେ କ୍ରାଇମବ୍ରାଞ୍ଚ ଆଇଜି। ହେଥିଲାଗି ଅନୁମାନ କରାଯାଉଛେ ସେନୁ ଏକା ପୁଞ୍ଜିଲାଲକେ ରାୟପୁର ନେଇଥିଲା SIT। କିନ୍ତୁ ଅଲଗା ଆଡ଼େ ଗଲାକାଲି ପୁଞ୍ଜିଲାଲର ଘର ଖାନତଲାସି କରବାର ସାଙ୍ଗେ ଟିଟଲାଗଡ଼ GRP ଥାନା ଅଧିକାରୀଙ୍କୁ ବି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଇଟା ହଉଛେ ଗଲାକାଲି ବେଲବୁଡ଼ାର 7 ବଜେର ଚିତ୍ର। ପାଟନାଗଡ଼ କେନ୍ଦୁଲି ଆଇବିନେ ପହଞ୍ଚିଥିଲେ ଟିଟଲାଗଡ଼ GRP ଥାନା ଅଧିକାରୀ ମୋହନ ନାୟକ। କ୍ରାଇମବ୍ରାଞ୍ଚର ଡାକରାନେ ଆସିକରି ତଦନ୍ତର ସାମ୍ନା କରିଥିଲେ ଶ୍ରୀଯୁକ୍ତ ନାୟକ। ପାଖାପାଖି ଗୋଟେ ଘଣ୍ଟାର ଛାନବିନ ଉତାରୁ ବାହାରକେ ଆସିଥିଲେ ମୋହନ ନାୟକ।
ଏଇ ସେ ଆପଣ ଜାଣିଛନ୍ତି, ସେ ଯେଉଁ ମେହେର ବାବୁ, ତାଙ୍କୁ ଧରି ତାକୁ ଜାଣିଛ ବୋଲି ପଚାରିବାକୁ ଡାକିଥିଲେ। ଆଉ ତାକୁ ଏଇ କାମ କେମିତି କଲ, କ'ଣ କଲ? ସେ କହିଲା ଆଉ ଏମିତି କରୁ କରୁ କରିଦେଲି, ତାପରେ ମୁଁ ଅନୁତାପ କରୁଛି, ସେତିକି ଆଉ।
ଗଲାକାଲି ଦିନ ସାରା ପାଟନାଗଡ଼ନେ ଜାଗା ଜାଗାନେ ତଦନ୍ତ କରିଥିଲେ ଆଇଜି ଅରୁଣ ବୋଥ୍ରା। ଏନ୍ତାକି ଫେର ଥରେ ପୁଞ୍ଜିଲାଲର ଘରକେ ଯାଇଥିଲେ ଆଇଜି। ଜଣେ ମହିଳା ପୋଲିସ ସାଙ୍ଗେ ଯାଇକରି ପୁଞ୍ଜିଲାଲଙ୍କର ପତ୍ନୀଙ୍କୁ ବହୁତ ସମୟ ଧରିକରି ପଚରା ଉଚରା କରିଥିଲେ। ସିଆଡ଼େ ଆଜି ସକାଲୁ ସକାଲୁ ପୁଞ୍ଜିଲାଲର କ୍ରାଇମ ରୁଟ୍ର ରିହର୍ସାଲ ମୂଲ ହେଇଯାଇଥିବାର ଅନୁମାନ କରାଯାଉଛି। ପହିଲା ପାଟନାଗଡ଼ନୁ କଣ୍ଟାବାଞ୍ଜି, ତାରୁ ତାରୁ ରାସ୍ତାନେ ରାୟପୁର ନେଇଥିବାର ଜଣାପଡ଼ିଛେ। ଅଲଗା ଆଡ଼େ ଟ୍ରେନ୍ ଥି ରାୟପୁର ଯାଇଛନ୍ ଆଇଜି। ହେଲେ ତଦନ୍ତ ଚାଲୁଥିବା ଲାଗି କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଛନ୍ କ୍ରାଇମବ୍ରାଞ୍ଚ ଅଧିକାରୀ।
କାଲି ଆଇଜି ସାର୍ ଆସିଥିଲେ, ଲେଡ଼ିଜ୍ ପୋଲିସଟେ ବି ଆସିଥିଲେ, ସେପାରେଟ୍ ମୋତେ ଡାକିଲେ ଆଇଜି ସାର୍, ଆଉ କ୍ୱାର୍ଟରରେ ଡାକିଲେ, କହିଲେ ଆପଣଙ୍କର ସ୍ୱାମୀ ତ ଭୁଲ ମାନି ନେଲେ, ଆପଣ କାଣା କହୁଛନ୍ ବେଲେ। ମୋର ସ୍ୱାମୀ ତ ସମ୍ପୂର୍ଣ୍ଣ ପୁରାପୁରି ନିର୍ଦ୍ଦୋଷ। ସେ କହିଲେ ଆପଣକେ ଆରେଷ୍ଟ କଲେ ଯାକ ସବୁ କଥା କହିପାରିବେ ବେଲେ, ଆପଣ ଆରେଷ୍ଟ କରିବେ ବେଲେ କରୁନ୍, ସେ ଜୀବନରେ ଏନ୍ତା କାମ କେବେ ନେଇ ହୁଏ।
କ୍ଲାଇମ୍ୟାକ୍ସରେ ଏସ୍ଆଇଟିର ତଦନ୍ତ। ପାଟନାଗଡ଼ରୁ ଭାୟା କଣ୍ଟାବାଞ୍ଜି ଦେଇକରି ରାୟପୁରରେ ଅଭିଯୁକ୍ତ ଆର୍ ଅଧିକାରୀ। ହେଲେ ପୁଞ୍ଜିଲାଲକେ ଭେଟିଥିବା ଲୋକର କହବାର କଥା, ଅନୁତାପ କରୁଛେ ପୁଞ୍ଜିଲାଲ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅଙ୍ଗ ନଦୀ ଉପରେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀକେ ବିରୋଧ କରି କରି ଇଚ୍ଛା ମୃତ୍ୟୁ ଲାଗି ଅନୁରୋଧ କଲେ 30,000 ଲୋକେ। ନେଇକରି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ ପଦମପୁର ଉପଖଣ୍ଡର ଲୋକେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏହି ଅଞ୍ଚଳର 32 ଖଣ୍ଡ ମୌଜାର 6288ଟା କୁଟୁମ୍ବ ବିସ୍ଥାପିତ ହେବେ। ଖାଲି ହେତ୍କି ନାଇଁ, ସେ ଏ ଅଞ୍ଚଳର ବହୁତ ଦାମକିଆ ଗଛ ନୁକସାନ ହେବାର ସାଙ୍ଗେ ବହୁଟେ ଖଣିଜ ପଦାର୍ଥ ବି ନୁକସାନ ହେବା। ତାର ଛଡ଼ା ଆଘନୁ ବିସ୍ଥାପିତ ଲୋକଙ୍କୁ ଇହାଦେ ତକ୍ ସରକାର ଭରଣା ନାଇଁ ଦେବାର, ହେଥିର୍ ଲାଗି ଇଟା କାର୍ଯ୍ୟକାରୀ କରବାର ଆଘନୁ ଲୋକଙ୍କୁ ଇଚ୍ଛା ମୃତ୍ୟୁ ଦେବାରକେ ଗୁହାରି କରିଛନ୍ ଅଞ୍ଚଳ ବାସିନ୍ଦା।
30,000 ଲୋକ ବିସ୍ଥାପନ ହେବାର ସମସ୍ୟା ଦେଖାଯାଇଛି। ସେନ ଗୋଟେ ବହୁତ ବଡ଼ ଡ୍ୟାମ୍ଟେ ତିଆରି ହେବାର୍କେ ଯାଉଛି, ତାହାକେ ଆମେ ପ୍ରତିରୋଧ କରୁଛୁଁ। ଆଉ ବିସ୍ଥାପନ ବିଭିନ୍ନ ଠାନେ ବିସ୍ଥାପନ ସମସ୍ୟା ଆମେ ଦେଖିଛୁ, ସେଠାନେ ଲୋକମାନେ ବହୁତ ହଇରାଣ ହେଉଛନ୍। ଆମେ ଏଠାନେ ଯଦି ବିସ୍ଥାପନ ହେମୁ, ଆମେ ବି ହଇରାଣ ହେମୁ। ସେଥିରେ ହଇରାଣ ହେବା ଅପେକ୍ଷା ଇଚ୍ଛା ମୃତ୍ୟୁ ଆମେ ରାଷ୍ଟ୍ରପତିକୁ ଆବେଦନ କରିଛୁ। ବିସ୍ଥାପନ ଅପେକ୍ଷା ଆମକୁ ଇଚ୍ଛା ମୃତ୍ୟୁର ପରମିସନ୍ ଦେବ ବୋଲି ଆମେ ଏଇଟା ଆପ୍ଲିକେସନ୍ ଦେଇଛୁ।
ନଦୀବନ୍ଧ ଯୋଜନା ତରଫରୁ ଆଜି ଯେନ୍ ଚାଷୀ ଭାଇମାନେ ଆସିଛନ୍, ସେମାନେ ରାଷ୍ଟ୍ରପତି ମହୋଦୟଙ୍କୁ ଚିଠି ଲେଖିକି ଜଣାବାର୍ ଲାଗି ଚାହୁଁଛନ୍ ଯେ ବିସ୍ଥାପନର ଦୁଃଖ ଆମର ଏ ଅଞ୍ଚଳରେ ହୀରାକୁଦରୁ ଯେନ୍ ବିସ୍ଥାପିତ ହେଇଛନ୍, ସେମାନଙ୍କର ଦୁଃଖ ସେମାନେ ଦେଖୁଛନ୍। କାରଣ ଭାରତବର୍ଷରେ ଯେନ୍ ଜାଗାରେ ବି ବିସ୍ଥାପନ ହେଇଛନ୍, ସେମାନଙ୍କୁ ଥଇଥାନ ଆଜି ପର୍ଯ୍ୟନ୍ତ ସରକାର କରିନାଇଁ ପାରି। ତ ତେଣୁ କରିକରି ସେଇ ଅଞ୍ଚଳର ଚାଷୀମାନେ ଆଗରୁ ଯେନ୍ ବିସ୍ଥାପିତ ଲୋକମାନଙ୍କର ଦୁଃଖକେ ଦେଖିକରି ସେମାନେ ବିସ୍ଥାପିତ ହେବାର୍ ଲାଗି, ଭିଟାମାଟି ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍। ଯଦି ଭିଟାମାଟିରୁ ସେମାନଙ୍କୁ ବାଧ୍ୟ କରାଯାଏ, ତାହେଲେ ଇଚ୍ଛା ମୃତ୍ୟୁ କରବାର୍ ଲାଗି ସେମାନେ ରାଷ୍ଟ୍ରପତିଙ୍କୁ ହଜାର ହଜାର ସଂଖ୍ୟାରେ ଆଜି ଚିଠି ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ଜଣାଉ।
6 ଦିନ ଧରିକରି ବିସ୍ଥାପିତଙ୍କର ଆନ୍ଦୋଳନ ଲାଗି ସୁନ୍ଦରଗଡ଼ ଜିଲ୍ଲା ହାମଗିରି ଏମସିଏଲ୍ ବସୁନ୍ଧରା ଗର୍ଜନବାହାଲ କୋଇଲା ଖଣି ପୁରା ବନ୍ଦ ରହିଲା ଉତାରୁ ଏମସିଏଲ୍ ଆର୍ ପ୍ରଶାସନର ଝୁମରା ଭାଙ୍ଗିଥିଲା। ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରିଛେ ପ୍ରଶାସନ ଆର୍ ଏମସିଏଲ୍। ସ୍ଥାନୀୟ ପ୍ରଗତି ମଣ୍ଡପରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କର ଅଧ୍ୟକ୍ଷତାନେ ଗୋଟେ ବୈଠକ ବସିଥିଲା, ଯେମିତି SP Soumya Mishra, ADM Bhaskar Chandra Turuk, MCL GM ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇତି ଏମସିଏଲ୍ ତରଫରୁ 3 ମାସ ଭିତରେ ସବୁ ବିସ୍ଥାପିତଙ୍କୁ ଭରଣା ଦିଗେ ପଦକ୍ଷେପ ନିଆଯିବାର ଲାଗି କଥା ଦିଆଯିବାର ସାଙ୍ଗେ ବାକି ଦାବିମାନଙ୍କର ଉପରେ ବି ପଦକ୍ଷେପ ନିଆଯିବା ବୋଲି କୁହାଯାଇଥିଲା। ହେଲେ 3 ମାସ ଭିତରେ କେନ୍ସି ପଦକ୍ଷେପ ନାଇଁ ନିଆଗଲେ ଫେର୍ ଆନ୍ଦୋଳନ କରି କରି ଏମସିଏଲ୍ କେ ପୁରା ବନ୍ଦ କରାଯିବା ବୋଲି କରି ଆନ୍ଦୋଳନକାରୀ କହିଛନ୍। ସେଟା ଏ ବାବଦେ ଜିଲ୍ଲାପାଳ ଆର୍ ଏମସିଏଲ୍ ର ଜିଏମ୍ ପ୍ରତିକ୍ରିୟା ଦେବାକେ ମନା କରିଥିଲେ।
ଆଉ ନିଷ୍କର୍ଷରେ ଏଇଟା ବାହାରିଲା ଯେ ଯେନ୍ ସବୁ ପ୍ରତିଶ୍ରୁତି ଅବମାନନା କରୁଛେ MCL, ମୋତେ ଥରେ ଦେଖିକି ଏଇଟା ଆପଣମାନେ ପ୍ରତିଶ୍ରୁତି ରଖୁନ୍ ଆଉ ଓହରି ଯାଉନ୍। ଆଉ ଯଦି ଏଇଟା ଯେନ୍ ସବୁ ଆମେ ସର୍ତ୍ତ ରଖୁଛୁଁ ଯେ 3 ମାସ ଭିତରେ PIF list claim କମିଶନରେ ପହଞ୍ଚିବାର ହଉ କିମ୍ବା ପାଣି କିମ୍ବା ପ୍ରଦୂଷଣର ଯେନ୍ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ ହେଉଛି, ସେ ଉପରେ କାର୍ଯ୍ୟକ୍ରମ କରିକିଲା ଏ କର୍ମା, ମୋତେ 3 ମାସ ସମୟ ଦଉନ୍।
ମାନେ ଗୋଟେ ଡିସିଜନ୍ ମୁଡ଼୍ରେ ମାନେ ଅଛନ୍ତି, ଆଉ ଯେଉଁଟାକି ଆମର ଗୋଟେ ପ୍ରୋସିଡ଼ିଂ ଚାଲିଛି। ଆଉ ଯେଉଁ ଯେଉଁ ସମସ୍ୟା ଥିଲା ସେଟା ଆମେ ଉପସ୍ଥାପନା କରିଛୁ। ଆଉ ଯେହେତୁ ଜିଲ୍ଲାପାଳ ନୂଆ ହେଇକରି ଆସିଛନ୍, ସେ ବି ଆମ ପାଇଁ ସମୟ ଦେବେ ଆଉ ନିଶ୍ଚୟ ଆମ ପାଇଁ ମାନେ କାମ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମର ଦାବି ପୂରଣ ମାନେ ଅଛି, ସେଟା 3 ମାସ ଭିତରେ ଯଦି କିଛି ନ ହୁଏ, ପୁଣି ଆମେ 3 ମାସ ପରେ ଆମେ ପୁଣି ଆନ୍ଦୋଳନ କରିବୁ ବୋଲି ଆମେ ଦାବି ରଖିଛୁ।
ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲା ଉତାରୁ ଭିନ୍ନ ଭିନ୍ନ ଜାଗାନେ କଂଗ୍ରେସ ନେତାର କର୍ମୀଙ୍କର ମହଲନେ ଉସ୍ନାକି। ଭିନ୍ନ ଭିନ୍ନ ଜାଗାନେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁଥିଲା ବେଲକେ ସୁନ୍ଦରଗଡ଼ନେ ବି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିছে। ଏଠାନେ ଆଜି ଆୟୋଜିତ ହେଇଥିଲା ସ୍ୱାଗତ ସମ୍ବର୍ଦ୍ଧନା ଆର୍ କର୍ମୀ ମହାସମାବେଶ। ପହିଲା ସ୍ଥାନୀୟ ସର୍କିଟ ହାଉସ ଠାନୁ ବିଧାୟକ ଯୋଗେଶଙ୍କର ଅଫିସନୁ ବାହାରିଥିଲା ଦୁଇଟା ବଡ଼ ବଡ଼ ର୍ୟାଲି। ସେଟା ସିଭିକ୍ ସେଣ୍ଟରନେ ପହଞ୍ଚିଥିଲା, ସେଠାନେ ସଭାର ଆୟୋଜନ କରାଯାଇଥିଲା।
ଲୋକମାନେ ସିଲେକ୍ଟ କରିବେ, ଲୋକମାନେ ଇଲେକ୍ଟ କରିବେ। ଆମେ ଲବି ଇ ନେତା ଏସବୁ ନାଇଁ ହୁଏ। ତେଣୁ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ସୁଦୃଢ଼ ହେବା ଏବଂ କଂଗ୍ରେସ କାମ କରିବାରେ ହିରୋ, ପ୍ରଚାର କରିବାରେ ହେଉଛି ଜିରୋ। ଏବଂ ଆଜି ସୁନ୍ଦରଗଡ଼ ଗସ୍ତରେ ଆସିଲା ପରେ ମୋର ଦୃଢ଼ ବିଶ୍ୱାସ, ଏଠି ଆମର ଯୁଡ଼େ ଟାଣୁଆ MLA ଅଛନ୍, ଗୋଟେ ଯୋଗେଶ ସିଂ, ଗୋଟେ ପ୍ରଫୁଲ୍ଲ ମାଝୀ। ସେମାନେ କଂଗ୍ରେସର ବ୍ୟାଡ୍ ଡେଜ୍ରେ ଯେତିକି ରହିଛନ୍, ତାହେଲେ କେତେ ଲୋକ ସମର୍ଥନ ଥିବ ଆପଣ ଚିନ୍ତା କରୁନ୍।
मैं अभी ये 6वां डिस्ट्रिक्ट में दौरा हो रहा है मेरा। ये 6 डिस्ट्रिक्टों में कम से कम एक एक डिस्ट्रिक्ट में 10-10 हजार लोगों का मीटिंग हो रहा है। एक डर पैदा हुआ है। मेरे को जितने भी intelligence, state intelligence, central intelligence लोग मेरे को फोन कर रहे हैं, कांग्रेस पार्टी का क्या स्ट्रेटेजी है। हमारा स्ट्रेटेजी कुछ नहीं, जनता की जो समस्या को उठाने का है, उड़ीसा जनता के लिए फाइट करना है, उड़ीसा जनता की मसले हल करना है।
ଯୌତୁକ ଲାଗି ଜଣେ ମହିଳାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ। ମରିଥିବାର ମହିଳାଙ୍କର ଘରର ଲୋକ ଏନେଇକରି ନୂଆପଡ଼ା ଜିଲ୍ଲାର କୋମନା ଥାନାନେ ଲିଖିତ ଅଭିଯୋଗ କରିଛନ୍। ସୂଚନା ଯେ ଗମ୍ଭାରୀଗୁଡ଼ା ଗାଁର ଯଶୋବନ୍ତୀଙ୍କୁ ସିହିନୀମୁଣ୍ଡା ଗାଁର ପ୍ରସନ୍ନ ହଂସ ବୈଦିକ ରୀତିନୀତିନେ ବିହା ହେଇଥିଲେ ଆର୍ ଯୌତୁକ ବାବଦେ ନିଜର ଶକ୍ତି ଅନୁସାରେ ଯାହା ଦେବାର କଥା ତାଙ୍କର ବାପା ମା ଦେଇଥିଲେ। ହେଲେ ପଛେ ଅଧିକା ଯୌତୁକ ଦାବି କରି କରି ତାଙ୍କୁ ନିର୍ଯାତନା ଦଉଥିଲେ ବୋଲିକରି ତାଙ୍କର ଘରର ଲୋକ ଅଭିଯୋଗ କରିଛନ୍। ତାଙ୍କର ଅବସ୍ଥା ବେଶୀ ସିରିୟସ୍ ହେବାର ଲାଗି ତାଙ୍କୁ କୋମନା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାନେ ତାଙ୍କର ଜୀବନ ଯାଇଥିଲା। ବେଙ୍ଗେ ରସି ଦାଗ ଥିବା ଲାଗି ତାଙ୍କୁ ମାରି ଦିଆଯାଇଥିବାର କହିଛନ୍ ତାଙ୍କର ଘରର ଲୋକ। ସାଡ଼େ କୋମନା ଥାନାନେ ଏନେଇକରି ଅଭିଯୋଗ ହେଲା ଉତ୍ତରୁ ପ୍ରସନ୍ନଙ୍କୁ ଅଟକ ରଖାଯାଇଥିବାର ସାଙ୍ଗେ ମଲାଦେହକେ ପୋଷ୍ଟମର୍ଟମ ଲାଗି ପଠାଯାଇଛି ବୋଲିକରି ଥାନା ଅଧିକାରୀ କହିଛନ୍।
ଚିନାବାଲି ଥାନା ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁର ଜେମିନି ବାଗ, ସେ ଆସିକରି ଗୋଟେ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କର ଝିଅ ଯଶୋବନ୍ତୀ ବାଗକୁ ତାର ଜୋଇଁ ପ୍ରସନ୍ନ ବାଗ ଯୌତୁକ ଦାବି କରି ମାରି ଦେଇକରି ଟାଙ୍ଗି ଦେଇଥିଲେ ବୋଲିକରି ଅଭିଯୋଗ କରିଛନ୍ତି। ସେ ବାବଦରେ ଆମେ ଗୋଟେ କେସ୍ କରିଛୁ, 302, 304B, 498A, 34 ଓ 4 DP ଆକ୍ଟରେ ଗୋଟେ କେସ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି। ଜଣେ ତାର ସ୍ୱାମୀକୁ ଅଟକ ରଖାହେଇଛି, ଗିରଫ ହେଇନି, ଅଟକ ରଖାହେଇଛି।
ନୂଆପଡ଼ା ଜିଲ୍ଲାନେ ଜୋର ଖରା ତାତି। ଜୋର ଖରା ଲାଗି ଲୋକେ ଭଟାକେ ବାହାରି ନାଇଁ ପାରବାର। ଦିନର 10-11 ବାଜିଲେ ବାଟଘାଟ ସବୁ ଛିନା ଛିନା। ଯେନ୍ମାନେ ବି ଆସୁଛନ୍ ସାଙ୍ଗେ ଟୁପି, ଛତା, ଗାମଛା ଧରଲେ ଯେ ବାହାରକେ ବାହାରୁଛନ୍। ଆର୍ ଗୁଟେ ଆଡ଼େ ଘଡ଼ିକେ ଛନେକେ ପାୱାର କଟ୍ ଲାଗି ଲୋକଙ୍କର ହାଲ ବେହାଲ। ସାଡ଼େ ଡାକ୍ତରଖାନାରେ 24 ଘଣ୍ଟିଆ ଅଂଶୁଘାତ ୱାର୍ଡ ଖୋଲାଯାଇଛେ। ଲୋକଙ୍କୁ ଯେନ୍ତା ଝାଉ ନାଇଁ ମାରବା ସେ ନେଇକରି ବି ସଚେତନ କରାଯାଉଛି।
ଇନକେ କାମ କରି ଆସି ଯେତେବେଲେ ସକାଳୁ 10 ବଜେ ମୋର ଟାଇମ୍ ହେଲେ ବି ମୋତେ 8:30 9 ବଜେ ତକ ପହଞ୍ଚିବାକେ ପଡ଼ୁଛେ, କାଏଁ ଖରା ବହୁତ ହେଇଯାଉଛେ। ଆର୍ ଗଲା ବେଲକେ ଯେତେବେଲେ 1 ବଜେ ଯିବାଟା ଆମେ 12:30 12 ବଜେ ତକ କାମ ସାରିକିନା ପଲଉଛୁ। ଯେନ୍ତାକି ଆପଣ ଦେଖୁଛନ୍, ଏଛେନ୍ 12 ବାଜିଛେ ହେଲେ ବି ପୁରା ରାସ୍ତାଘାଟ ଛିନା ଛିନା ହେଇଗଲାନ। ଆର୍ ଏଥିରେ ଫେର୍ ଲାଇଟ୍ ଯେନ୍ ହିସାବରେ କାଟୁଛେ, ଦିନକେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା କାଟି ଦଉଛେ। କାମକେ କାମ ନି ହେବାର୍, ଇଆଡ଼େ ଖରାତି ବସି ନି ହେବାର୍ ଆଜ୍ଞା।
ଘରୁ ବାହାରିଲା ବେଳକେ ଟୁଆଲ ମାନେ ଚଷମା ନାଇଁ ପିନ୍ଧିଲେ ବାହାରି ନାଇଁ ହେବାର୍। ମାନେ ଏତେ ଗରମ ଲାଗୁଛେ, ଝାଲ ବହୁତ ବାହାରୁଛେ, ବହୁତ ଅର୍ଜେଣ୍ଟ କାମ ହେଲେ ଏକା ବାହାରି ହଉଛେ। ମାନେ ଏ ବର୍ଷ ଖରା ମାନେ 40ରୁ ଜିତିଗଲା, ବହୁତ ଭୀଷଣ ଗରମ ଲାଗୁଛେ। ମାନେ ଯିବାର ଆବାରେ ବହୁତ ଅସୁବିଧା ହଉଛେ, ବଜାରକେ ଆସବାର୍ ଲାଗି ବି ଅସୁବିଧା ହେଇଯାଉଛେ ଗରମ ଲାଗି।
ଯାହା ଡ୍ରଗ୍ସ ଦରକାର, ଯାହା ମେଡ଼ିସିନ ଦରକାର ସବୁ ଅଛି। ଆମ ଡକ୍ଟର ଯେ ଏମର୍ଜେନ୍ସିରେ ଅଛନ୍ତି ତାକୁ ସ୍ପେସିଆଲି ଏସବୁ ଟ୍ରେନ୍ କରାଯାଇଛି, ଆଲର୍ଟ କରାଯାଇଛି। ଏନି ମୋମେଣ୍ଟରେ ଏସବୁ ଏନି ପେସେଣ୍ଟ ଆସିଲେ ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ ଯେମିତି କରାଯାଇପାରିବ। ଆଉ ଆମର ଅଲ୍ ଯେତେ CSC ଅଛି, 5ଟା ଯେଉଁ CSC ଅଛି, CSCରେ ବି ଆମର ସେମିତି ହିଟ୍ ଷ୍ଟ୍ରୋକ୍ ରୁମ୍ ଗୁଡ଼ାକ ପରଫେକ୍ଟ କଣ୍ଡିସନରେ ଅଛି। ଆମ ଯେତେବେଳେ କିଛି ପେସେଣ୍ଟ ଆସିଲେ ଆମକୁ ଡେଫିନେଟଲି ଠିକ୍ ଭାବରେ ତାର ଚିକିତ୍ସା କରାଯାଇପାରିବ।
ଗୁଟେ ଉତାରୁ ଗୁଟେ ପିଲା ଅକଲିଆ ରୋଗେ ପଡୁଛନ୍। ପାଖେ ଯାହା ଥିଲା ସବୁ ଠିକ୍ କରବାର୍ ନେ ସାରିଦେଲେନ, ହେଲେ ଠିକ୍ ନାଇଁ ହେଇକରି ଇହାଦେ ଖଟେ ପଡ଼ିକରି ଜୀବନ ସାଙ୍ଗେ ଜୁଝୁଛନ୍। ଖାଲି ଜଣେ ନାଇଁ ସେ କୁଟୁମ୍ନେ ଆର୍ ଦୁଇ ଜଣଙ୍କର ପୁଅର ଦେହେ ବି ଦେଖାଯାଉଛେ ସେ ସମାନ ରୋଗ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅଧୀନରେ ଥିବା ପାଟଦହଲି ଗାଁର ପ୍ରଶାନ୍ତଙ୍କର ଭୋଇଙ୍କର ପରିବାର ଉପରେ ମାଡ଼ି ଆସିଛେ ବିପଦ। କାଣା କରବେ ଜାନି ନାଇଁ ପାରବାର୍। ଖଟେ ପଡ଼ିଛନ୍ ଚନ୍ଦନ, ଉଠି ବସି ନାଇଁ ପାରବାର୍, ଚଲାବୁଲା କରବାରଟା ତ ବହୁତ ଦୂରର କଥା। ଇଏ ହଉଛନ୍ ବୌଦ୍ଧ ଜିଲ୍ଲା ହରଭଙ୍ଗା ବାଣୀଭୂଷଣପୁର ପଞ୍ଚାୟତ ଅଧୀନରେ ଥିବାର ପାଟଦହଲି ଗାଁର ପ୍ରଶାନ୍ତ ଭୋଇଙ୍କର ପୁଅ। ପ୍ରଶାନ୍ତଙ୍କର 6ଟା ପୁଅ ଥିବାର ବେଲକି ଇ ଘରେ ଏକା ରହେସନ୍ ସଭେ। ଜଙ୍ଗଲନୁ ଖଲିପତର ଆନିକରି ତାକେ ବିକିକରି ଚଲସନ୍ ପ୍ରଶାନ୍ତ। ନା ଇନ୍ଦିରା ଆବାସ ନା ଅଲଗା କେନ୍ସି ଯୋଜନା, ସବୁ ତାଙ୍କରନୁ ବହୁତ ଦୂରେ। ଆର୍ ଏନ୍ତାତି ପୁଅକେ ରୋଗ। ପ୍ରଶାନ୍ତଙ୍କର ବଡ଼ ପୁଅ ଚନ୍ଦନ, ବୟସ ତାଙ୍କର 14। ତାଙ୍କର ସ୍ଥିତି ଏନ୍ତା ଯେ ଇହାଦେ ଖଟେ ଏକା ଖାଇବାର ପିଇବାର ସବୁ କରୁଛନ୍। ଅଚାନକ ସେ ତାଙ୍କର ଏନ୍ତା ଅବସ୍ଥା ଦେଖିକରି ପ୍ରଶାନ୍ତଙ୍କର ନିଦ ହଜିଗଲା। ଘରେ ତାଙ୍କର ପାଖେ ଯାହା ଥିଲା ସେଥି ଚିକିତ୍ସା କରାଲେ। ପଇସା ପତର ସବୁ ସରିଗଲା ଉତରୁ ଇହାଦେ କାଣା କରବେ ଭାବି ନାଇଁ ପାରବାର ପ୍ରଶାନ୍ତ।
ଆଉ ମୋ ପଇସା ପତ୍ର ନାହିଁ, କଷ୍ଟ ଦୁଃଖ କଷ୍ଟ କଲେ ହିଁ ଖାଇବା ପିଇବା ଘରେ ଦେଖିବି ନା ପିଲା ଛୁଆର। ମୋର 5ଟା ପୁଅ ଆଜ୍ଞା। ସେ କହୁଛି ଆଜ୍ଞା ଯେ ଏବେ ମୁଁ ପାଠ ପଢ଼ି ପାଠ ପଢ଼ି ପାଠ ପଢ଼ିଲେ କ'ଣ ଆଜ୍ଞା, ସେ ତ ବସି ଉଠି ପାରୁନି। ତାକୁ ମୁଁ ନିଜେ ସାଇକେଲରେ ଧରିକିରି ଯାଉଛି, ସ୍କୁଲକୁ ନେଉଛି, ଆଣୁଛି, ଘରେ ଛାଡ଼ୁଛି। ତାର ମା ବି ଗଦା ପଦା କରୁଛି ଆଜ୍ଞା। ଘରେ ଏକା ପଡ଼ି ରହିଛି। ଝାଡ଼ା ଗଲେ ବି ବୋହି ନେଉଛୁ, ବୋହି ଆଣୁଛୁ। ଆଉ ଖଟରେ ପଡ଼ି ରହିକିରି ଆଉ କିଛି ଚାଲି ବୁଲି ପାରୁନାହିଁ।
ପ୍ରଶାନ୍ତଙ୍କର ଦୁଃଖ ଏତ୍କି ନେ ନାଇଁ ସରି, ତାଙ୍କର ଆର୍ ଦୁଇ ପିଲାଙ୍କର ବି ସେ ସମାନ ରୋଗ ବାହାରିଲାନ। ବଡ଼ ପୁଅ ଚନ୍ଦନ ବାଗିର ହାତ ଗୋଡ଼ ସରୁ ସରୁ ହେଇକରି ପଞ୍ଚରା ହାଡ଼ ଦେଖାଯାଉଛି, ଠିକ୍ ସେ ଚାଲି ବୁଲି ନାଇଁ ପାରବାର। ଇହାଦେ ଆର୍ ଚିନ୍ତା ବଢ଼ି ଯାଇଛେ ପ୍ରଶାନ୍ତଙ୍କର। ସାଡ଼େ ପ୍ରଶାସନ ପାଖେ ଯେତେ ହାରି ଗୁହାରି କଲେ ବି କିଛି ଲାଭ ନାଇଁ ମିଲବାର ତରୁ ହାତ ବାନ୍ଧି କରି ବସିଛନ୍ ପ୍ରଶାନ୍ତ। ସେଡ଼େ ଇ ବାବଦେ ବହୁତ ସିଡିଏମ୍ଓଙ୍କୁ ପଚରାବାରନୁ ସବୁ ରକମର ସାହାଯ୍ୟ କରାଯିବା ବୋଲିକରି ସେ କହିଛନ୍।
ତାଙ୍କ ଘରୁ ସେମାନେ 108 ନମ୍ବରରେ ଫୋନ୍ କଲେ ତାଙ୍କ ଘରେ ମାଗଣା 108 ଗାଡ଼ି ଯାଇକି ପହଞ୍ଚି ପାରିବ ଏବଂ ସେ ମାଗଣାରେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିକି ଚିକିତ୍ସା ହେଇପାରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମସ୍ତ ଚିକିତ୍ସା ମାଗଣା ବ୍ୟବସ୍ଥା କରାହେଇଛି। ତାଙ୍କର ରକ୍ତ ପରୀକ୍ଷା, ଫଟୋ ସବୁ ମାଗଣା ହୁଏ ଏଠି ଆମର, ଏବଂ ସମସ୍ତ ନିରାମୟରୁ ସମସ୍ତ ଔଷଧ ମାଗଣା ଦିଆଯାଏ। ଖଟିଆରେ ରହିବା ମାଗଣା, ଡାଏଟ୍ ଖାଦ୍ୟପେୟ ସବୁ ମାଗଣା ବ୍ୟବସ୍ଥା କରାହେଇଛି।
ଯଦି କିଏ ପ୍ରଶାନ୍ତଙ୍କୁ ସାହାଯ୍ୟ କରବାର୍କେ ଚାହୁଁଥିବେ ତାଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କର ଫୋନ୍ ନମ୍ବର ହେଉଛି 8480575826। ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, OTV। ଭଲସେ ରହିବାର ଲାଗି ଭଲ ପରିବେଶ ରହିବାର ନିହାତି ଦରକାର। ସେଥିଲାଗି ସବୁବେଲେ ପରିମଳ ବ୍ୟବସ୍ଥାକେ ଧ୍ୟାନ ଦଉଛନ୍ ସରକାର। ପରିମଳ ବ୍ୟବସ୍ଥା ସୁଧରାବାର୍କେ ଲାଖ ଲାଖ ଟଙ୍କା ଖର୍ଚ୍ଚା ବି ହେଉଛି, ହେଲେ ବହୁତଟେ ଜାଗାନେ ସୁଧରି ନାଇଁ ପାରବାର ପରିମଳ ବ୍ୟବସ୍ଥା। ଇହାଦେ ଏନ୍ତା ଅବସ୍ଥା ହେଇଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିର। ଯେନାଡ଼େ ଦେଖିଲେ କୁଢ଼ କୁଢ଼ ମଇଲା ଚକଡ଼ା, ଆର୍ ଇଆଡ଼େ ଡ୍ରେନ୍ର ଅବସ୍ଥା ନାଇଁ କହିଲେ ଭଲ୍। ଡ୍ରେନ୍ ସବୁ ମଇଲାନେ ଭର୍ତ୍ତି ହେଇ ରହିଥିବାର ବେଲକେ ପୋକ୍ ସାଲୁବାଲୁ ହେଇଯାଉଛନ୍। ଏନ୍ତିକି ରାସ୍ତା ଉପରେ ବି ଚାଲୁଛେ ନାଲିର ପାଏନ୍, ଗନ୍ଧେ ଫାଟି ପଡୁଛେ ପରିବେଶ।
ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସି। ସହରର ସବୁ ଗଲିକନ୍ଦିନେ ଡ୍ରେନ୍ର ସମାନ ଅବସ୍ଥା। ବହୁତ ଦିନ ହେଲା ସହରେ ଥିବା ଡ୍ରେନ୍ ସବୁ ସଫା ନାଇଁ କରାଯାଉଥିବାର ଲାଗି ସହରର ମଇଲା ପାଏନ୍ ଡ୍ରେନେଜ ହେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ଗୁଟେ ଖରାପ ପରିବେଶ ଭିତରେ ରହୁଛନ୍ ସହରବାସୀ।
ଆପଣ ଦେଖିବେ ଯେ ଆମର ହାଟପଦା ପାଖେ ଚମରୁ ମେହେର ଗଲି ଅଛି, ସେଇ ଗଲିରେ ଏବେ ବି ଯୋଉନ୍ ଦେଖିବେ ତାମାନେ ସମସ୍ତେ ଇଟା ପକେଇକିରି ଚାଲୁଛନ୍। ଆଉ ବିଭିନ୍ନ ଜାଗାରେ କୁଢ଼ କୁଢ଼ ଗଦା ହେଇଛେ। NSC office ସମ୍ମୁଖରେ, ହାଟପଦାରେ, ତାପରେ ଆମର ବ୍ଲକ ସାମ୍ନାରେ ବିଭିନ୍ନ ଜାଗାରେ ଯେନ୍ଟାକି ତାମାନେ ପରିମଳ ବ୍ୟବସ୍ଥା ଏତେ ଭୁଷୁଡ଼ି ପଡ଼ିଛେ, ଯେନ୍ଟାକି ତାମାନେ ଆପଣ ଜରି ସବୁ ଦେଖିବେ ଗଦା ଗଦା ବିଭିନ୍ନ ପ୍ରକାର ପନିପରିବା ପଚା ସଢ଼ାଟା ମାନେ ପଡ଼ିଛେ। ଏସବୁ ସମ୍ପୂର୍ଣ୍ଣ ମଶା ମାଛି ଏଗୁଡ଼ିକ ବହୁତ ପରିମାଣରେ ବୃଦ୍ଧି ପାଉଛନ୍।
ପ୍ରକୃତରେ ତରଭାର ପରିମଳ ବ୍ୟବସ୍ଥା ତ ନାଇଁ କହିବାରଟା ଭଲ୍। ଯେନ୍ ଗଲି କନ୍ଦି ଯାହିଁ ବି ଦେଖିବେ ଦୁର୍ଗନ୍ଧରେ ନାକ ଫାଟି ଯାଉଛେ। କୌଣସି ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବାରମ୍ବାର ଦାବି ହେଉଥିଲେ ବି କୌଣସି ପ୍ରକାର ସୁଫଳ ମିଲି ନାଇଁ ପାରବାର୍। ଆର୍ ମଶା ମାଛିର ପ୍ରାଦୁର୍ଭାବ ଏତ୍କି ବଢ଼ିଯାଇଛେ ଯେ ଲୋକ ବସବାସ କରବାରଟା ବି ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ତରଭା ସହରର ବିଗିଡ଼ିଥିବାର ପରିମଳ ବ୍ୟବସ୍ଥା ଲାଗି ଇହାଦେ ସହରେ ବଢ଼ି ଯାଇଛେ ମଶାଙ୍କର ଉତ୍ପାତ। ମଶା ଖେଦବାର ଲାଗି ଏନ୍ଏସି କର୍ତ୍ତୃପକ୍ଷଙ୍କର ତରଫରୁ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ। ସେତ୍କି ନାଇଁ ସେ ନର୍ଦ୍ଦମା ପାଏନ୍ ଆର୍ ମଇଲା ଲାଗି ଇହାଦେ ହଇରାଣ ହେଇଯାଉଛନ୍ ସହରବାସୀ। ଇନେଇକରି ବାର ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜଣାଲେ ବି ପଦକ୍ଷେପ ନାଇଁ ନିଆଯିବାର। ସିଆଡ଼େ ବିଗିଡ଼ିଥିବାର ପରିମଳ ବ୍ୟବସ୍ଥାକେ ମାନିଛନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଡ୍ରେନ୍ର ଆଉଟଲେଟ୍ ପଏଣ୍ଟ କୌଣସି ଜାଗାରେ ନାହିଁ, ଯେଉଁଟାକି ଡ୍ରେନ୍ର ଯେଉଁ ପାଣି ବହିଯିବ ସେଇ ଜିନିଷଟାକୁ କେଉଁ ତାର ଲାଷ୍ଟ ପଏଣ୍ଟଟା ଏପର୍ଯ୍ୟନ୍ତ କିଛି ମିଳିନି, ଯେଉଁଟାକି ଆମେ ଚିଫ୍ ଇଞ୍ଜିନିୟରକୁ ଡାକିକିରି ଏଠି ଇନ୍ସପେକ୍ସନ୍ କରେଇକିରି ସର୍ଭେ କରେଇଛୁ। ଆଉ ସେଇଟା ହ୍ୟୁଜ୍ ପଇସାର ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିକି ଦେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲେ ଆମେ ସେଥିପ୍ରତି କାର୍ଯ୍ୟକାରିତା କରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲାନେ 86 ବର୍ଷର ପରମ୍ପରା ନଦୀ ତରେ ହେସି ମହାଭାରତ ମହାଯଜ୍ଞ। ଜିଲ୍ଲାର କୋଟେନ ଗାଁ, ସୋସିଆ, ଲଡୁଗାଁ ଠାନେ ମୂଲ ହେଇଛେ ମହାଭାରତ ମହାଯଜ୍ଞ। ଏଠାନେ ବ୍ରତୀମାନେ ମାସେ ଧରିକରି ଅସ୍ଥାୟୀ ହିସାବେ ଘର କରିକରି ମହାଭାରତର 18 ଖଣ୍ଡ ପୁରାଣ ପଢ଼ିଥିସନ୍। ଇତାର ସାଙ୍ଗେ ଦର୍ଶନ ଲାଗି ଏସବୁ ଜାଗାନେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମସି। 1932 ମସିହାନେ ମୂଲ ହେଇଥିବାର ଇ ପରମ୍ପରା ଇହାଦେ ତକ ଚାଲିଛେ। ମହାଭାରତନୁ ବହୁତ କିଛି ଶିଖବାର ସାଙ୍ଗେ ନିଜର ପରିବାର ଆର୍ ସମାଜର ଉନ୍ନତି ଦିଗେ ଲଗାବାର ଉଦ୍ଦେଶ୍ୟରେ ମୂଲ ହେଇଥିଲା ଏ ଯଜ୍ଞ। ମାସେ ଧରିକରି ଭକ୍ତମାନେ ବ୍ରତ ରଖିଥିବାର ବେଲକି ଏଠାନେ ବ୍ରତ ବିହା ବାଗିର ଶୁଭ କାମ ମାନେ ବି ହେଇଥିସି।
ଡେଲି ଲାଇଫ୍ ସେମାନେ ନିଜର କାହାକେ ଛୁଆଁ ଛୁଇଁ ନେଇ କରି କରି ଭିତରେ ନିଜସ୍ୱ ଇଚ୍ଛାରେ ସେ ସୁନ୍ଦର କରି ରହୁଛନ୍। ଆଉ ଏକ ମାସ ହବିଷାନ୍ନ କରୁଛନ୍ ଉପାସ ରହିକରି। ଇନ 33 କୋଟି ଦେବତା ଆଉ ରାଧାକୃଷ୍ଣ ବ୍ରତୀମାନେ ମାସେ ଖଣ୍ଡେ ହେଲା ରହିଛନ୍।
ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।